ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନ। ପାଞ୍ଚଟି ରାଜ୍ୟରେ ସାତଟି ପର୍ଯ୍ୟାୟରେ ହେବ ମତଦାନ। ଗୋଆ, ପଞ୍ଜାବ ଓ ଉତ୍ତରାଖଣ୍ଡରେ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ୟୁପିରେ ଫେବୃଆରୀ 10ରେ ପ୍ରଥମ ପର୍ଯ୍ୟାୟ ଭୋଟ। ୟୁପିରେ ଫେବୃଆରୀ 10ରେ ପ୍ରଥମ, 14ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଫେବୃଆରୀ 14ରେ ଦ୍ୱିତୀୟ, 20ରେ ତୃତୀୟ ପର୍ଯ୍ୟାୟ ଭୋଟିଂ। ଫେବୃଆରୀ 23ରେ ଚତୁର୍ଥ, 27ରେ ପଞ୍ଚମ ପର୍ଯ୍ୟାୟ ମତଦାନ। ୟୁପିରେ ମାର୍ଚ୍ଚ 3ରେ ଷଷ୍ଠ ପର୍ଯ୍ୟାୟ ମତଦାନ। ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡରେ ଗୋଟିଏ ପର୍ଯ୍ୟାୟରେ ମତଦାନ। ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡରେ ଫେବୃଆରୀ 14ରେ ନିର୍ବାଚନ। ମଣିପୁରରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟିଂ। ମଣିପୁରରେ ଫେବୃଆରୀ 27 ଓ ମାର୍ଚ୍ଚ 3ରେ ମତଦାନ। ମାର୍ଚ୍ଚ 7ରେ ମତଦାନ ଶେଷ, 10ରେ ଭୋଟ ଗଣତି। ଏନେଇ ଦିଲ୍ଲୀ ବିଜ୍ଞାନ ଭବନରେ ମୁଖ୍ୟ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପାଞ୍ଚ ରାଜ୍ୟର 690 ଆସନରେ ହେବ ମତଦାନ। 29.4 ଲକ୍ଷ ନୂଆ ମତଦାତା ଏବେ ଭୋଟ ଦେବାକୁ ଥିବାବେଳେ 18.3 କୋଟି ମତଦାତା ନିଜ ମତାଧିକାର ସାବ୍ୟସ୍ତ କରିବେ। 2,15,000ରୁ ଅଧିକ ପୋଲିଂ ବୁଥରେ ହେବ ମତଦାନ। ପୂର୍ବାପେକ୍ଷା ମତଦାନ କେନ୍ଦ୍ରରେ 16% ବୃଦ୍ଧି। ସବୁ ପୋଲିଂ ବୁଥରେ ହ୍ୱିଲ୍ ଚେୟାର ରହିବ। ଗୋଆ, ମଣିପୁର ପ୍ରାର୍ଥୀ ପ୍ରଚାରରେ ସର୍ବାଧିକ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ୟୁପି, ଉତ୍ତରାଖଣ୍ଡ ଓ ପଞ୍ଜାବରେ ପ୍ରାର୍ଥୀ ସର୍ବାଧିକ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ସୁବିଧା ଆପ୍ ଦ୍ୱାରା ରାଜନୈତିକ ଦଳ ସଭା ପାଇଁ ଆବେଦନ କରିପାରିବେ। ସିଭିଜିଲ୍ ଆପ୍ ଦ୍ୱାରା ସାଧାରଣ ନାଗରିକ ନିର୍ବାଚନରେ ହେଉଥିବା ଅର୍ଥନୈତିକ କାର୍ଯ୍ୟକଳାପ ବାବଦରେ ଅଭିଯୋଗ କରିପାରିବେ। ସିଭିଜିଲ୍ ଆପ୍ରେ କୌଣସି ଦଳ ଲାଞ୍ଚ ବାଣ୍ଟୁଥିବାର ଭିଡ଼ିଓ ମଧ୍ୟ ନାଗରିକ ଅପଲୋଡ଼ କରିପାରିବେ। ସୁବିଧା ଆପ୍ ଦ୍ୱାରା ରାଜନୈତିକ ଦଳ ସଭା ପାଇଁ ଆବେଦନ କରିପାରିବେ।